ପୁଣି ଅନୁଭବ ବର୍ଷାକୁ ନେଇ ଉଠିଲା ନୂଆ ଝଡ଼। ପୂର୍ବରୁ ଶୁଣିବାକୁ ମିଳୁଥିଲା କି ଅନୁଭବ ବର୍ଷା ପୁଣି ଏକାଠି ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଆଜି ଅନୁଭବ ପୁଣି ଥରେ କହିଲେ, ମୁଁ ତୁମ ସହିତ ରହିବାକୁ ଚାହୁଁନାହିଁ, କେବଳ ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ତୁମ ସହିତ ରହିବାକୁ ଚାହୁଁନାହିଁ। ତେବେ କ'ଣ ପାଇଁ ଅନୁଭବ ବର୍ଷାକୁ ଏମିତି କହିଲେ? ରାଗରେ ନା ଆଉ କିଛି ରହିଥିଲା? ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ନିଶ୍ଚୟ ଆପଣମାନଙ୍କର ମତାମତ ଜଣାଇବେ, କ'ଣ ପାଇଁ ଅନୁଭବ ଏମିତି କହିଛନ୍ତି। ଏହା ସହ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ଟେ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଏଇଭଳି ଭିଡ଼ିଓ ସବୁ ସମୟରେ ପାଇପାରିବେ। ତେବେ ଅନୁଭବ ଏବଂ ବର୍ଷା ଭିତରେ ଆଜି ଏମିତି କ'ଣ ହେଲା, ଯେଉଁଥିପାଇଁ କି ଅନୁଭବ ଟ୍ୱିଟ୍ କରି କହିଲେ, ମୁଁ ଆଉ ମୋ ମା ଆମେ ଦୁଇ ଜଣ ଡିସାଇଡ଼୍ କରୁଛୁ, ମୁଁ ତୁମକୁ ଏ ଜନ୍ମ କ'ଣ ସାତ ଜନ୍ମରେ ବି ସ୍ତ୍ରୀ ରୂପେ ଗ୍ରହଣ କରିବିନି କି ତୁମ ସାଥିରେ ରହିବିନି, ଯିଏ ମୋତେ ଆଉ ମୋ ମା ବାପାଙ୍କୁ ମାରିଦେବା ପାଇଁ ଅନେକ ଚେଷ୍ଟା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଅନୁଭବ ଟ୍ୱିଟ୍ କରି ଏହି କଥା କହିଲେ, ସେ କୌଣସି ଲୋକର ନାମ ମେନସନ୍ କରିନଥିଲେ ଏହି ଟ୍ୱିଟ୍ରେ, ଯାହାକି ଅନୁଭବଙ୍କର ଇଏ ଥିଲା ପ୍ରଥମ ଟ୍ୱିଟ୍। କିନ୍ତୁ ଏହା ସିଧାସଳଖ ବର୍ଷାଙ୍କୁ ଟାର୍ଗେଟ୍ କରାଯାଇଛି ବୋଲି ସବୁ ଜାଗାରେ ଚର୍ଚ୍ଚା ଜୋର ଧରିଛି, କାହିଁକିନା ଏହି ଟ୍ୱିଟ୍ଟି ଏକ ମହିଳାଙ୍କ ଉଦ୍ଦେଶ୍ୟରେ ହିଁ କରାଯାଇଛି। ଏହା ସହ କଥା ଏତିକିରେ ସରିନାହିଁ, ଆହୁରି ଅନେକ କିଛି ଘଟିଛି। ତେବେ ଅନୁଭବଙ୍କର ଟ୍ୱିଟ୍ ନମ୍ବର 2ରେ ଲେଖାଯାଇଛି କି, ସମ୍ମାନୀୟ ମ୍ୟାଡ଼ାମ୍, ମୋ ନାଁ ଖ୍ୟାତି ସହିତ ଛବିକୁ କଳଙ୍କିତ କରିବା ପାଇଁ ଅଧିକ ମାତ୍ରାରେ ଅର୍ଥ ଖର୍ଚ୍ଚ କରାଯାଇଛି ଏବଂ ମୋ ସହିତ ମୋ ପରିବାର ଏବଂ ମୋର ସମର୍ଥକଙ୍କୁ ବଦନାମ କରିବା ଲାଗି ଏହିସବୁ ଯୋଜନା କରାଯାଇଛି। ସେପଟେ ଏହା ଦେଖି ଅନୁଭବଙ୍କର ପତ୍ନୀ ବର୍ଷା ମଧ୍ୟ ରିଟ୍ୱିଟ୍ କରି ଲେଖିବା ସହିତ ସେ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ କି ସାଇବାବାଙ୍କର ଫଟୋ ଦେଖିବା ପାଇଁ ମିଳିବା ସହିତ ଏକ ଜଳନ୍ତା ଦୀପ ତଳେ ଅରୁଆ ଚାଉଳ ଥୁଆଯାଇଥିବା ଫଟୋ ଦେଖିବା ପାଇଁ ମିଳିଛି। ଏହା ସହ ବର୍ଷା ଟ୍ୱିଟ୍ରେ ଲେଖିଛନ୍ତି କି, ନୀରବତା ହିଁ ସବୁଠାରୁ ବଡ଼ ପ୍ରତିକ୍ରିୟା। ଏହା ସହିତ ସେ ଆହୁରି ବି କହିଛନ୍ତି କି, ମନ୍ଦ ଉଦ୍ଦେଶ୍ୟ ନେଇ କାହାରିକି ଠକିବା ବା ପ୍ରଭାବିତ କରିବା ଠିକ୍ ନୁହଁ। ଆଇନ ତା କାମ କରିବ ଓ ଆଇନ ପ୍ରମାଣ ଉପରେ ହିଁ ବିଶ୍ୱାସ କରିବ ଏବଂ ସତ ହିଁ ପ୍ରକୃତ ବାସ୍ତବତା ଏବଂ ଏହା ହିଁ ଶ୍ରେଷ୍ଠ। ଏହା ସହ ସେ ଆହୁରି ବି କହିଛନ୍ତି କି, ମୋର ବୈବାହିକ ଜୀବନ କେମିତି ଭଲରେ କଟିବା ସହିତ ଆମେ ପୁଣି ଥରେ ଏକାଠି ହୁଏ, ସେ ପାଇଁ ଆଶୀର୍ବାଦ ସହ ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତୁ। ତେବେ ଅନୁଭବଙ୍କ ଭଳି ବର୍ଷା ମଧ୍ୟ ଏହି ଟ୍ୱିଟ୍ରେ ସେ କାହାରି ନାମ ମଧ୍ୟ ମେନସନ୍ କରିନାହାନ୍ତି, ଯାହାକି ସିଧାସଳଖ ଅନୁଭବଙ୍କ ପାଇଁ ଲେଖାଯାଇଛି ବୋଲି କୁହାଯିବା ସହିତ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନଙ୍କ ମତ ଅନୁସାରେ ଏହି ମେସେଜର ମୁଖ୍ୟ କାରଣ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଅନୁଭବ ବର୍ଷାଙ୍କ ମଧ୍ୟରୁ କାହାକୁ ପସନ୍ଦ କରନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇ ଦିଅନ୍ତୁ। କିନ୍ତୁ ଏହି ମେସେଜରେ ବର୍ଷାଙ୍କର ମନ ବଦଳିବା ସହିତ ତାଙ୍କର ବୈବାହିକ ଜୀବନ ସୁଖ ଶାନ୍ତିରେ କଟୁ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତେବେ ଆପଣମାନଙ୍କ ମତରେ କ'ଣ ରହିଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।